ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ବିଭୂତିଭୂଷଣ ପଣ୍ଡା। ବହୁତ ଦିନ ପରେ ପୁଣି ଆଜି ଭିଡ଼ିଓ ବନେଇଲି। ନିର୍ଦ୍ଦିଷ୍ଟ କିଛି କାମ ବ୍ୟସ୍ତତା ଭିତରେ ରହିଥିଲି। ତ ଆଜିର ଭିଡ଼ିଓଟି ରହିବ ଦର୍ଶକ ବନ୍ଧୁ ଯେ ନବରାତ୍ରି ପୂଜା ଆମେ କେମିତି କରିବା। ତ ବନ୍ଧୁଗଣ, ନବରାତ୍ରି ଆମର 15 ତାରିଖ ଦିନଠୁ ଆରମ୍ଭ ହେଉଛି। ଆମର ନବରାତ୍ରି ପୂଜା ସମସ୍ତଙ୍କର ଘରେ କରିବା ଉଚିତ, କାରଣ ଏଇ ଆଶ୍ୱିନ ମାସରେ ମା ଭଗବତୀ ଜଗତଜନନୀଙ୍କର ମାନେ ପ୍ରତ୍ୟେକ ଘରେ ମାଙ୍କର ବହୁତ ପ୍ରକାର ମାନେ ପୂଜା ପାଠ କରାଯାଏ। ପ୍ରତ୍ୟେକ ମନ୍ଦିରରେ ପୂଜା ପାଠ କରାଯାଏ, ପ୍ରତ୍ୟେକ ଦେବାଳୟ, ପ୍ରତ୍ୟେକ ଅନୁଷ୍ଠାନ ହୁଏ, ପ୍ରତ୍ୟେକ ମେଢ଼ ଏଥିରେ ମାଙ୍କର ପୂଜା ପାଠ କରାଯାଏ। ତ ବନ୍ଧୁଗଣ, ଆମେ ବି ନବରାତ୍ରିରେ ଯଦି ମାଙ୍କ ନିମନ୍ତେ ଯଦି ଘରେ କିଛି ଆମେ ମାଙ୍କ ପାଇଁ ଯଦି ପୂଜା ପାଠ କରୁଛେ ଦର୍ଶକ ବନ୍ଧୁ, ନିଶ୍ଚିତ ଆମେ ମାଙ୍କର କୃପାଟି ଆମେ ନିଶ୍ଚିତ ରୂପେ ପାଇବା ଆଉ ଭଗବତୀଙ୍କର ଆଶୀର୍ବାଦ ନିଶ୍ଚିତ ରୂପେ ପାଇବା। ତ ଦ୍ୱିତୀୟ ଜିନିଷ ହେଲା କି ଯେ ବହୁତ ଗୁଡ଼ିଏ ଲୋକ ଜାଣିନାହାନ୍ତି କି କେମିତି କରନ୍ତି ଆକ୍ଚୁଆଲି ନବରାତ୍ରି ପୂଜା କେମିତି କରନ୍ତି, ବହୁତ ଗୁଡ଼ିଏ ଲୋକ ଜାଣିନାହାନ୍ତି, ଯାହାଫଳରେ କିଛି ମାନେ ଭୁଲ ଭଟକା ମଧ୍ୟ କରିନିଅନ୍ତି। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ବହୁତ ସହଜ ଆଉ ସରଳ ଉପାୟଟେ ବତାଉଛି। ଆପଣ ମାନେ ବିନା ବ୍ରାହ୍ମଣରେ ଆପଣ ଆରାମସେ ଘରେ ମଧ୍ୟ ପୂଜାଟି କରିପାରିବେ। ତ ଜାଣିବା କେମିତି କରିବା। କୌଣସି ପ୍ରକାର ଘରେ ସମସ୍ତଙ୍କର ଦୁର୍ଗାଙ୍କର ଯଦି ଫଟୋ ଅଛି ବନ୍ଧୁଗଣ, ଫଟୋକୁ ମାଙ୍କୁ ବହୁତ ସୁସଜ୍ଜିତ ଭାବରେ ମାଙ୍କୁ ପୋଛାପୋଛି କରିକି ମାନେ ସୁସଜ୍ଜିତ ଭାବରେ ମାଙ୍କର ଗୋଟେ ପବିତ୍ର ସ୍ଥାନରେ ବସାନ୍ତୁ, ଘରର ଐଶାନ୍ୟ କୋଣରେ ବସାନ୍ତୁ। କୁମ୍ଭଟିଏ ଆପଣ କରିବେ। କୁମ୍ଭ ଆପଣଙ୍କର ପିତ୍ତଳ ଢାଳ କିମ୍ବା ତମ୍ବା ଢାଳରେ ଆପଣ କରନ୍ତି, କରିପାରନ୍ତି। ଯଦି ନାହିଁ, ଆପଣଙ୍କର ମାଟି କଳସୀ ନେଇକି ଆପଣ ଆମ୍ବ ଡାଳ ସାହାଯ୍ୟରେ ପଇଡ଼ ଦେଇକି କୁମ୍ଭ ମଧ୍ୟ ବସେଇ ପାରନ୍ତି। ବନ୍ଧୁଗଣ, ଆକ୍ଚୁଆଲି ମାନେ ଏଇ ଯେଉଁ ନବରାତ୍ରି ସମୟରେ ଯେଉଁ ମାନେ ଯେଉଁମାନେ କି ବେଶୀ କାହା ପାଖରେ ଯଦି ସମୟ ନାହିଁ ବହୁତ ମାନେ ବଡ଼ ଆକାରରେ କରିବା ପାଇଁ, ଛୋଟରେ ବି ମାଙ୍କ ପାଖରେ ଆପଣ ଗୋଟେ ଫଟୋ ରଖିକି ସାମ୍ନାରେ କୁମ୍ଭ ଟିକେ ରଖିକି ଆଉ ଆପଣ ପୂଜା ମଧ୍ୟ କରିପାରିବେ। ଆମର ଦୁର୍ଗାଙ୍କର ଫଟୋ ରଖନ୍ତୁ, ମାଙ୍କର ଭଗବତୀଙ୍କର ସାମ୍ନାରେ କୁମ୍ଭ ଟିକେ ରଖନ୍ତୁ। ଫଟୋ ସାଇଡ଼ରେ ଆପଣଙ୍କର ଗଣେଶ ଭଗବାନଙ୍କର ଫଟୋ ଟିକେ ନିଶ୍ଚିତ ରଖନ୍ତୁ। ବନ୍ଧୁଗଣ, ଗଣେଶ ଭଗବାନ ହେଲେ ଅଗ୍ରପୂଜ୍ୟ। ତ ବିନା ମାନେ ଗଣେଶ ଭଗବାନଙ୍କର ଆବାହନରେ ପୂଜା ସମ୍ପୂର୍ଣ୍ଣ ହୁଏନି, ପୂଜାରେ ଆପଣଙ୍କର କୌଣସି ପ୍ରକାର ଫଳ ମିଳେନି। ତ ବନ୍ଧୁଗଣ, ପ୍ରଥମେ ନେବା ଦୁର୍ଗାଙ୍କର ଫଟୋ, ତାଙ୍କୁ ମାଙ୍କୁ ସାଜସଜ୍ଜା କରିକି ବସେଇବା ଐଶାନ୍ୟ କୋଣରେ। ମାଙ୍କ ସାଇଡ଼ରେ କୌଣସି ପ୍ରକାର ଗଣେଶ ମୂର୍ତ୍ତି ହଉ କିମ୍ବା ଗଣେଶ ଭଗବାନଙ୍କର ଫଟୋ ଟିକେ ନେଇକି ଆମେ ରଖିବା। କୁମ୍ଭ ଟିକେ ମାଙ୍କ ସାମ୍ନାରେ ବସେଇବା। ଯଦି ଅଖଣ୍ଡ ଦୀପ ଜାଳି ପାରୁଛନ୍ତି ବନ୍ଧୁଗଣ, ତାହେଲେ ବହୁତ ଭଲ। ତ ମାଙ୍କର ମାନେ ଫଟୋର ଆପଣ ସାମ୍ନା କରିକି ଯେଉଁ ବସିବେ, ତାର ଠିକ୍ ରାଇଟ୍ ସାଇଡ଼୍ରେ ଆପଣଙ୍କର ମାନେ ଦକ୍ଷିଣ ଭାଗରେ ଦୀପ ଟିକେ ଲଗେଇବେ, ଅଖଣ୍ଡ ଦୀପ। ଘିଅରେ ଯଦି ଲଗାଉଛନ୍ତି ବହୁତ ଭଲ ବନ୍ଧୁଗଣ, ଯଦି ଘିଅ ହେଉନି ନା ଜଡ଼ା ତେଲରେ ମଧ୍ୟ ଆପଣ ଦୀପଟି ଲଗେଇ ପାରିବେ। ଆଉ ଲେଫ୍ଟ ସାଇଡ଼୍ରେ, ଆପଣଙ୍କର ଲେଫ୍ଟ ସାଇଡ଼୍ରେ ଆପଣ କୁମ୍ଭଟିଏ ସ୍ଥାପନା କରନ୍ତୁ। ପ୍ରଥମେ ଜାଣିବା ମାଙ୍କୁ କେମିତି ଆପଣ ଆହ୍ୱାନ କରିବେ। ବନ୍ଧୁଗଣ, ତ ମୁଁ ଯଦି ପୁରା ପ୍ରୋସେସ୍ କରିବି କହିବି, ଆପଣଙ୍କର ମାନେ ସମୟ ହେବନି, ଭିଡ଼ିଓଟି ବହୁତ ଲଙ୍ଗ ହେଇଯିବ। କିଛି ବି ଆପଣଙ୍କର ମାନେ ଯଦି ବି ଜାଣିପାରିବେନି, ତାହେଲେ କିଛି ଭୁଲ ମଧ୍ୟ ହେଇପାରିବ। ଆମେ ସମ୍ପୂର୍ଣ୍ଣ ସରଳ ବିଧିରେ କରିବା। ଦେବୀଙ୍କୁ ଆହ୍ୱାନ କେମିତି କରିବା? ଆପଣ ଫାଷ୍ଟରେ କୁମ୍ଭ ବସେଇ ସାରିଲା ପରେ କୁମ୍ଭରେ ଆପଣ ଫୁଲ ଅର୍ପଣ କରିବେ। ଫାଷ୍ଟରେ ଗଣେଶ ଭଗବାନଙ୍କୁ ଆପଣ ଆହ୍ୱାନ କରିବେ କି ହେ ଗଣପତି ବାବା, ହେ ଗଣପତି ଦେବତା, ନମ ଗଣେଶ ବିଘ୍ନେଶ ମନ୍ତ୍ରଟି କହିକି ଗଣପତି ଦେବଙ୍କୁ ଆହ୍ୱାନ କରିବେ। କହିବେ, ହେ ଗଣପତି ବାବା, ମୁଁ ଆଶ୍ୱିନ ମାସ ନବରାତ୍ରି ପୂଜା କରିବା ପାଇଁ ଆମ ଘରେ ଚାହୁଁଛି, ଆପଣଙ୍କର ଆଶୀର୍ବାଦ ମୋର ଆଉ ମୋର ସପରିବାର ଉପରେ ହଉ, ଯେମିତିକି ଏ ନବରାତ୍ରି ପୂଜା ଆପଣଙ୍କର କୃପାରେ ମୁଁ ଭଲସେ କରିପାରିବି, କାରଣ ବିଘ୍ନନାଶକ ଗଣପତି ବାବା। ତ ଗଣପତିଙ୍କୁ ଆପଣ ଆହ୍ୱାନ କରିସାରିଲା ପରେ କୁମ୍ଭରେ ଗଣପତିଙ୍କ ନାଁରେ ଫୁଲ ଟିକେ ଦିଅନ୍ତୁ। ତାପରେ ଆପଣଙ୍କର ଦୁର୍ଗାଙ୍କର ଭଗବତୀଙ୍କର ଯଦି ଓମ୍ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାୟ ବିଚେ ଯଦି ମନ୍ତ୍ର ଆସୁଛି ଭଲ କଥା, ଯଦି ନାହିଁ ଆପଣ ଭଗବତୀଙ୍କୁ ମଧ୍ୟ ସ୍ମରଣା କରିବେ। ହେ ମା ଜଗତଜନନୀ ଭଗବତୀ ଦୁର୍ଗତି ନାଶିନୀ ଦୁର୍ଗା, ଆପଣ ନିଜର ନାଁଟି ନେବେ, ମୁଁ ବିଭୂତି ଭୂଷଣ ପଣ୍ଡା କି ଆପଣ ଯାହାର ଯେଉଁ ନାଁ ଅଛି ଆପଣ ସେ ନାଁ ନେବେ। ହେ ମା ଦୁର୍ଗତି ନାଶିନୀ ଦୁର୍ଗା, ମୁଁ ବିଭୂତି ଭୂଷଣ ପଣ୍ଡା ଏହି ନବରାତ୍ରି ଉପଲକ୍ଷେ ହେ ମା ଭଗବତୀ ମୁଁ ଆପଣଙ୍କୁ ଶ୍ରଦ୍ଧାର ସହିତ ପୂଜାଟି କରିବାକୁ ଯାଉଛି।
ମା, ଆପଣଙ୍କର ଆଶୀର୍ବାଦ ମୁଁ ମୋର ପରିବାର ଉପରେ ହଉ, ଆଉ ଆପଣଙ୍କ ଆଶୀର୍ବାଦରେ ମୁଁ ପୂଜାଟି ଭଲରେ ଯେମିତି ସମ୍ପୂର୍ଣ୍ଣ କରିବି। ତ ଆପଣଙ୍କର ନିଶ୍ଚିତ ରୂପେ ମୋତେ କୃପା ଦରକାର, ଆଶୀର୍ବାଦ ଦରକାର। ତ ଆପଣ ମୋତେ ଆଶୀର୍ବାଦ କରନ୍ତୁ। ଯଦି ମା ନବରାତ୍ରି ପୂଜାରେ ଯଦି କିଛି ମୋର ଭୁଲ ଭଟକା ରହିଯାଇଛି, ତାହେଲେ ମୋତେ ଆପଣ କ୍ଷମା କରିବେ କହିକି ସ୍ମରଣା କରିକି କୁମ୍ଭରେ ମା ଦୁର୍ଗାଙ୍କ ନାଁରେ ଫୁଲ ଟିକେ ଦେବେ। ତ ତାପରେ ଆପଣ ଦୀପ ପ୍ରଜ୍ୱଳିତ କରିବେ, ଦୁର୍ଗାଙ୍କୁ ଆଉ ଗଣେଶ ଭଗବାନଙ୍କୁ ଦେଖେଇକି ଅର୍ପଣ କରିକି ଦୀପଟି ରଖିବେ। ତ ମାଙ୍କୁ ବହୁତ ପସନ୍ଦ ମାନେ ଲାଲ ମନ୍ଦାର ଫୁଲ। ତ ଯଦି ମନ୍ଦାର ଫୁଲର ମାଳ କରିକି ଦଉଛନ୍ତି ଫଟୋରେ ବହୁତ ଭଲ। ଯଦି ନାହିଁ ଦର୍ଶକ ବନ୍ଧୁ, ଲବଙ୍ଗରେ ଆପଣ 21 ଗୋଟି ଲବଙ୍ଗକୁ ନାଲି ସୂତାରେ ମାଳ କରିକି 9 ଦିନ ଯାକ ମାଙ୍କୁ ପିନ୍ଧାନ୍ତୁ। ମାଙ୍କର ନିଶ୍ଚିତ ରୂପେ ଆପଣଙ୍କ ଉପରେ ଆଶିଷ ଆଉ ଆଶୀର୍ବାଦ ନିଶ୍ଚିତ ରୂପେ ମିଳିବ। ଆଉ ଗୋଟେ କଥା କି ଯଦି ଆପଣ ମାଙ୍କୁ ପ୍ରତ୍ୟେକ ଦିନ ପଣା ଯଦି ଭୋଗ କରିପାରୁଛନ୍ତି ତାହେଲେ ବହୁତ ଭଲ। ଯଦି ପଣା ଭୋଗ କରିବାରେ କୌଣସି ଆପଣଙ୍କର ଅସୁବିଧା ହେଉଛି, ତାହେଲେ ଆପଣ ମାଙ୍କୁ କଦଳୀ ଗୁଡ଼ରେ ମାଙ୍କୁ ଭୋଗ କରିପାରିବେ କିମ୍ବା ନାନା ପ୍ରକାର ମିଠା ବି ଆଣିକି ଆପଣ ଭୋଗ କରିପାରିବେ। ଯେତେ ଭୋଗ କରନ୍ତୁ ନା, ମାନେ ଦିଲ ସେ କରନ୍ତୁ ମାଙ୍କୁ, କାହିଁକି ନା ଭଗବତୀ ପୂଜା ପାଠ ଯେତେ ବି ଦେଖନ୍ତି ନା, ଫାଷ୍ଟରେ ଦେଖନ୍ତି ଯେ ଭକ୍ତ ଭକ୍ତିର ସହିତ ମୋତେ ଡାକିଛି କି ନାହିଁ। ତ ଆପଣ ଦୀପ ଲଗେଇ ସାରିଲା ପରେ ମାଙ୍କୁ ଭୋଗ କରନ୍ତୁ। ଭୋଗ କରିସାରିଲା ପରେ ଆଳତି କରିବେ। ଯଦି ଆପଣଙ୍କର ଦୁର୍ଗାଙ୍କର ଆଳତି ବହି ମିଳୁଛି, ଯଦି ଦେଖିକି ଆପଣ ଆଳତି କରିଲେ ବହୁତ ଭଲ। ନବରାତ୍ରି 9 ଦିନ ଯାକ ଆପଣ ଦଶହରା ପର୍ଯ୍ୟନ୍ତ ଆପଣ ଉପବାସ ମାନେ ହବିଷାନ୍ନ ଖାଆନ୍ତୁ, ପିଆଜ ରସୁଣ ଖାଆନ୍ତୁନି। ଆଉ ପ୍ରତ୍ୟେକ ଦିନ ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ଆପଣ ସନ୍ଧ୍ୟା ସମୟରେ ମାଙ୍କୁ ଦିନରେ ତ ଯେମିତି ଆପଣଙ୍କର ମାନେ ଫୁଲ ଦେଇକି ନୈବେଦ୍ୟ ଦେଇକି ଯେମିତି ପୂଜା କରୁଛନ୍ତି କରିବେ, ରାତ୍ରି ସମୟରେ 8ଟାରୁ 9ଟା ଭିତରେ ଯେମିତି ବି ସମୟ ବାହାର କରିକି ମାଙ୍କୁ ଝୁଣା ଟିକେ ଦେବେ। ଆଉ ମାଙ୍କ ପାଖରେ ବସିକି ଆପଣଙ୍କର ଯାହା ବି ମନ୍ତ୍ର ଆସୁଛି, ଦୁର୍ଗାଙ୍କର ବୀଜ ମନ୍ତ୍ର ହଉ କିମ୍ବା ଦୁର୍ଗାଙ୍କର ତାଣ୍ଡବ ହଉ, ଯାହା ବି ଆପଣଙ୍କୁ ଆସୁଛି, ଯାହା ଆପଣ ପଢ଼ିପାରିବେ। ଯଦି ଆପଣଙ୍କୁ କିଛି ବି ଆସୁନି, ହେ ମା ଭଗବତୀ ଦୁର୍ଗା କହିକି ଆପଣ ମୁଣ୍ଡିଆ ମାରିପାରିବେ। ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ଯଦି ମାଙ୍କର ବୀଜ ମନ୍ତ୍ରଟିଏ ଜପ କରାଯାଏ, ଓମ୍ ଐଂ ହ୍ରିଂ ଚାମୁଣ୍ଡାୟ ବିଚେ, ଯଦି ଆପଣ ଏ ମନ୍ତ୍ରଟି ଜପ କରୁଛନ୍ତି 108 ଥର ପ୍ରତ୍ୟେକ ଦିନ 9 ଦିନ ଯାକ, ତାହେଲେ ବିଶେଷ ରୂପେ ମାଙ୍କର ଆପଣଙ୍କୁ ଆଶୀର୍ବାଦ ଲାଭ ହେବ ଆଉ ଭଗବତୀଙ୍କର ଆପଣଙ୍କ ଘରକୁ ନିଶ୍ଚିତ ରୂପେ ଆଗମନ କରିବେ ଭଗବତୀ। ତ ଦର୍ଶକ ବନ୍ଧୁ, ଆପରେ ମୁଁ ବର୍ତ୍ତମାନ ମାନେ ଅନ୍ୟ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣେଇବି କି ଅଷ୍ଟମୀ ଦିନ କେମିତି ଆପଣ ପୂଜା କରିବେ। ଅଷ୍ଟମୀ ଦିନରେ ମୁଁ ପୁରା ମାନେ ସେପାରେଟ୍ ମୁଁ ଗୋଟେ ଏପିସୋଡ଼ କରିବି, ଯାହାଫଳରେ ଆପଣ କି ଅଷ୍ଟମୀ ପୂଜା କରିକି ଆପଣ ମାଙ୍କର ଆଶୀର୍ବାଦ ନିଶ୍ଚିତ ରୂପେ ପାଇପାରିବେ। ଦର୍ଶକ ବନ୍ଧୁ, ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି, ନହେଲେ ମୁଁ ଆପଣଙ୍କୁ ଆହୁରି କିଛି କହିଥାନ୍ତି। ଠିକ୍ ଅଛି, ଆପଣ ଏତିକି କରନ୍ତୁ ଆଉ ନିଶ୍ଚିତ ରୂପେ ଆଶ୍ୱିନ ମାସ ଭଗବତୀ ନବରାତ୍ରିରେ ନିଶ୍ଚିତ ରୂପେ ଭଗବତୀଙ୍କର ଆପଣଙ୍କର ଉପରେ ଆଶୀର୍ବାଦ ହେବ। ଠିକ୍ ଅଛି, ରହିଲି ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।